ବାଲିଆପାଳ ଥାନା ସମ୍ମୁଖରେ ଏସ୍ସି ଏସ୍ଟି ସୁରକ୍ଷା ମଞ୍ଚ ତରଫରୁ ଆମରଣ ଅନଶନ।
ᱢᱟᱥᱮ ᱫᱟᱹᱭ ᱠᱚ, ᱢᱟᱹᱭ ᱠᱚ, ᱟᱭᱳ ᱠᱚ, ᱵᱟᱵᱟ ᱠᱚ, ᱵᱚᱭᱦᱟ ᱠᱚ, ᱢᱤᱥᱨᱟ ᱠᱚ, ᱱᱚᱰᱮ ᱡᱟᱦᱟᱸ ᱛᱤᱱᱟᱹᱜ ᱥᱟᱱᱟᱢ ᱥᱟᱱᱛᱟᱲ ᱦᱚᱲ ᱠᱚ ᱢᱮᱱᱟᱜ ᱯᱮᱭᱟ, ᱠᱚᱞᱟᱢ ᱨᱮ ᱛᱤ ᱪᱟᱯᱚ ᱠᱟᱛᱮ ᱠᱩᱠᱞᱤ ᱯᱮ।
2025 ନଭେମ୍ବର 24 ତାରିଖ ସୋମବାର ଦିବା 10 ଘଟିକା ସମୟରେ ବାଲିଆପାଳ ଥାନା ସମ୍ମୁଖରେ ଆମରଣ ଅନଶନ। ଏହି ଅନଶନରେ ଜାତି ଓ ଜନଜାତି ସୁରକ୍ଷା ମଞ୍ଚର ରାଜ୍ୟ ସଭାପତି ଶ୍ରୀ ସୁଧୀର କୁମାର ଖଣ୍ଡା ଥିବାବେଳେ ରାଜ୍ୟ ସମ୍ପାଦକ ଶ୍ରୀ ସଦାଶିବ ସେଠୀ, ଜିଲ୍ଲା ସଭାପତି ସନ୍ନ୍ୟାସୀ ବେହେରା, ତପନ ମାଝୀ, ବିଜୟ ଲକ୍ଷ୍ମୀ ମାଝୀ ଆମରଣ ଅନଶନରେ ବସିଥିବା ବେଳେ ଜନକ କଲ୍ୟାଣ ସମିତିର ସଭାପତି ସୀତାକାନ୍ତ ଦାସ, ବିଦ୍ୟୁତ୍ ଉପଭୋକ୍ତା ମଞ୍ଚ ସଭାପତି ଚନ୍ଦନ କୁମାର ପାତ୍ର, ଆଦିବାସୀ ସଂଗଠନ ବୀର ସିଧୁ କାହ୍ନୁ ଜନ ସେମଲେତ ବୈଦ୍ୟନାଥ ମୁର୍ମୁ, ବାଲିଆପାଳ ମୁକୁନ୍ଦ ସିଂ, ରାମଚନ୍ଦ୍ର ବେସରା, ବାବୁଲି ମୁର୍ମୁ, ଚୈତନ୍ୟ ହାଁସଦା, ଶଙ୍କର ମାଝୀ, ପ୍ରିୟନାଥ ମୁର୍ମୁ, ନରେଶ ମୁର୍ମୁ, କୁନା ମୁର୍ମୁ, ସନ୍ତୋଷ କୁମାର ମୁର୍ମୁ, ରାମରେୟା ମାଝୀ, ଅର୍ଚ୍ଚନା ଦତ୍ତ, ରାଜୁ ଭୁଆଁ, ଜଗବନ୍ଧୁ ମାଝୀ, ନିରଞ୍ଜନ ବେହେରା, ବିଜୟ ମାହାନା, ନୀଳକଣ୍ଠ ଜେନା, ସଞ୍ଜୟ ମାହାନା, ବାଦଲ ମୁର୍ମୁ, ସୁରେନ୍ଦ୍ର ମୁର୍ମୁ, ନାଙ୍ଗି ମୁର୍ମୁ, ନାଙ୍ଗି ମାଝୀ, ମଙ୍ଗଲି ହେମ୍ବ୍ରମ, ତୁଳସୀ ମାଝୀ, ଗୁରୁବାର ମାଝୀ, ଧାନୀ ମାଝୀ, ହିଙ୍ଗ ମାଝୀ, ରତନୀ ପୂର୍ଣ୍ଣିମା ହାଁସଦା ପ୍ରମୁଖ ଶତାଧିକ ମହିଳା ଓ ପୁରୁଷ ସହିତ ରାଜ୍ୟ ସଭାପତି ସୁଧୀର ଖଣ୍ଡା ମେମୋରାଣ୍ଡମ୍ ସହିତ ଏସ୍ଜେ ଅନ୍ତର ସିଂ ଆରୋୟା, Honourable Chairman, National Commission, New Delhi ଏବଂ ଏସ୍ପି ବାଲେଶ୍ୱରଙ୍କୁ ଅଭିଯୋଗ ଦିଆଯାଇ ଧାରଣା ନ୍ୟାୟ ନ ମିଳିବା ଯାଏଁ ଧାରଣା ପ୍ରତ୍ୟାହାର ହେବ ନାହିଁ ବୋଲି ସଭାପତି ଶ୍ରୀ ଖଣ୍ଡା ପ୍ରକାଶ କରିଥିବା ବେଳେ ତପନ ମାଝୀ ଓ ବିଜୟ ଲକ୍ଷ୍ମୀ ମାଝୀ ନ୍ୟାୟ ନ ପାଇଲେ ଆତ୍ମାହୁତି ଦେବେ ବୋଲି ପ୍ରକାଶ କରିଛନ୍ତି। ପ୍ରଥମ ଦାବି, ସାନ୍ତାଳ ଜାତି ଉଠାଇ ଗାଳି ଦେଇଥିବା ସାମ୍ବାଦିକ ରାଜଶ୍ରୀ ପାଣିଗ୍ରାହୀ ଓ ପ୍ରଦୀପ ଜେନାଙ୍କୁ ଗିରଫ କରିବା, ଦ୍ୱିତୀୟରେ ଜାତି ଓ ଜନଜାତିଙ୍କୁ ସୁରକ୍ଷା ଏବଂ ତୃତୀୟରେ ବାଲିଆପାଳରେ ସାମ୍ବାଦିକର ଦବଙ୍ଗଗିରି ବନ୍ଦ ପ୍ରତିବାଦ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ବି ନ୍ୟୁଜ୍।